ପଡ଼ି ବସି ପଡ଼ିଛନ୍ତି।
କଣ ଆସିବ କହୁନ? କଣ ନା ହୁଁ କଣଟା ଆଜ୍ଞା।
ଅ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ସମୟ ହେଇଥିଲା ସକାଳ 6ଟା ଆଉ ଆମେ ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲୁ। ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କି ଫିଲ୍ମ ଦେଖୁଛୁ ଦେଖିଲୁ?
ମାର୍କୋ।
କଣ ମାର୍କୋ?
Marco, Marco.
ଆଚ୍ଛା।
ତୁ ଦେଖିପାରିବୁ, ଡରିଯିବୁ।
ହଉ, ତୁ ଆସେ, ସମସ୍ତେ ବାହାରି ଗଲେଣି, ଆସେ।
ତୁ ଜାଣୁନୁ ଗାଁକୁ।
କଣ ପୁରୁଛୁ?
ଦେଖୁନୁ, ଏ ସବୁ ଯାଉଛି। ନନା କହିଲେ ପୋଇ ଆଉ ସାରୁ ବାଇଗଣ ନେଇ ଚାଲେ, ଡାଲି ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ହବ, ତୁ କରିବୁ। ଏତିକି ତ ଆଉ ଚାଲ ନେଇକି ଯିବା। ତୁ ରେଡି?
ହଁ, ଚାଲ।
ନାଇଁ, ସେ ଆଣିକି ଆମକୁ ଦଉଛି ସେଇଠୁ।
ଆଇଲୁ?
ଆମର ଦଉଛି ମିଶ୍ର।
3 ଘଣ୍ଟା ହେଲା ଆଉଛି। ସେ କଣ ଜୋତା ଫୋତା କଣ ନେଇକି ଆଇଲୁ, ମୋର ପିନ୍ଧିକି କି ରଙ୍ଗ।
କିଏ କଣ କହିବ? କଣ କହିବୁ?
ଚାଲିଲୁ ଭୋଜି କରିବା ପାଇଁ।
ବଣଭୋଜି।
ମୋର ଇଚ୍ଛା ନଥିଲା, ମୁଁ ଜବରଦସ୍ତି ଯାଉଛି।
ସବୁବେଳେ ତାଙ୍କର ଇଚ୍ଛା ନଥାଏ, କିନ୍ତୁ ସବୁଥିରେ ଆଗରେ ଥାଆନ୍ତି। ହଉ ଚାଲନ୍ତୁ, ଆମ ଗାଡ଼ି ଆସିଲା।
ଯେହେତୁ ଆମେ ଗୋଟେ ଜାଗାକୁ ଯାଉଛୁ, ସେ ପୁଣି 2ରୁ 3 ଦିନ ପାଇଁ, ସେଥିପାଇଁ ଆମର ଯାତ୍ରାକୁ ଶୁଭ କରିବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମେ ପଳେଇ ଆସିଥିଲୁ। ଶନିବାର ଥିଲା, ବାବାଙ୍କର ବଢ଼ିଆ ସେ ଦର୍ଶନ ହେଲା। ତାପରେ ମନ୍ଦିର ବେଢ଼ା ବୁଲିଲୁ, ତାପରେ
ଜ୍ୟାକେଟ ଫାକେଟ ମଢ଼େଇକି ଚାଲିଲୁ।
ଶୀତ ହଉଛି, ଚାଲ। ତତେ ଶୀତ କରିନି?
ହୁଁ, ପିନ୍ଧିଯିବା।
ତୋର ଏକା ଜ୍ୟାକେଟ ନାଇଁ?
ତାର ମୋର ଏକା ଜ୍ୟାକେଟ, କିନ୍ତୁ କଲର୍ ଚେଞ୍ଜ। 2025ରେ ଆମର ଏଇଟା ଫାଷ୍ଟ ଜର୍ଣ୍ଣି। ଆମେ କୁଆଡ଼େ ବାହାରକୁ ଯାଉଛୁ, ସେ ପୁଣି ପୁରା ଫ୍ୟାମିଲି। ଆଉ ବାହାରେ ଅନ୍ୟମାନଙ୍କ ସହିତ ଯିବା ଅପେକ୍ଷା ନିଜ ଘର ଲୋକଙ୍କ ସହିତ ଯିବା ଅଧିକ ଖୁସି ଥାଏ। ଏପଟେ ଆସୁଛନ୍ତି।
ଯେହେତୁ ଆମେ ସକାଳୁ ଘରୁ ବାହାରିକି ପଳେଇ ଆସିଥିଲୁ, କିଛି ଖାଇନଥିଲୁ, ବାଟରେ ଟିକେ ଅଟକିଥିଲୁ, ଯାହା ମିଳିଥିଲା ଖାଇଲୁ, ଦେନ୍ ଆମେ ପୁଣି ବାହାରିଗଲୁ। ମୁଁ ଏଠି କହି ରଖୁଛି, ଆମର ଆଜି ଯେଉଁ ଯାତ୍ରାଟି ଆରମ୍ଭ ହୋଇଛି ସେଟା ନୟାଗଡ଼ ଅଭିମୁଖେ। ଆମେ ଶୁଣିଥିଲୁ ସେଠି ବହୁତ ଭଲ ଭଲ ଜାଗା ଅଛି, ତେଣୁ ସେଠିକୁ ଯିବୁ ବୋଲି ଡିସାଇଡ଼୍ କଲୁ। ଫାଇନାଲି ଆଜି ମଧ୍ୟ ଯାଉଛୁ। ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପଛୁ ଗାଇ, ପଛୁ ଗାଇ, ପଛୁ ଗାଇ, ଆସୁନୁ ବାହାରି ଗାଇ।
ତମେ ପଛ ପଡେ ରକି।
ମୁଁ ଯାଇପାରିବି ଚଢ଼ି ତା ଉପରକୁ। ଜୟପାଟା ଡାକମା।
ସେଠି ପହଞ୍ଚିଲା ପରେ ପ୍ରଥମେ ଯାଇଥିଲୁ ମା ମଣିନାଗେଶ୍ୱରୀଙ୍କ ମନ୍ଦିରକୁ, ଯେଉଁଟାକି ପାହାଡ଼ ଉପରେ ଥିଲା। ଆଉ ସେଠିକି ଆମ ଗାଡ଼ି ଯିବା ସମ୍ଭବପର ନଥିଲା। ସେଠି ଯେଉଁ ଗାଡ଼ି ଆଭେଲେବୁଲ୍ ଥିଲା, ସେଇଟା ହିଁ ଯାଉଥିଲା। ଆମେ ସେଇଥିରେ ଯାଇଥିଲୁ। ଆଉ ସେଠି ଜଣକା 200 ଟଙ୍କା କରି ନେଉଥିଲା। ଆଉ ଆମେ 9 ଜଣ ଥିଲୁ, ତ ଆମ ସମସ୍ତଙ୍କୁ ପଡ଼ିଥିଲା 1800 ଟଙ୍କା। ସେ ଯାହା ବି ହଉ, ଯେତେବେଳେ ଆମେ ଆସିଛୁ, ଗୋଟେ ରିସ୍କ ନେଇକି ମାଆଙ୍କ ପାଖକୁ ଯାଇଥିଲୁ। ଆଉ ଦେଖିପାରୁଥିବେ ଆମେ କେତେ ଉଞ୍ଚାରେ ପହଞ୍ଚି ଗଲୁଣୁ। ଦେଖିଲା ବେଳକୁ ପୁରା ମୁଣ୍ଡ ବୁଲେଇ ପକାଉଥିଲା ତଳକୁ। ଆଉ ସେତେବେଳେ ସେ ଗାଡ଼ି ଭିତରେ ଡିସ୍କସନ୍ ଏଇଆ ଚାଲିଥିଲା କି ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଏତିକି ବର୍ଷ ତଳେ ଏଇ ଗାଡ଼ି ଗୋଟେ ଗଳି ପଡ଼ିଥିଲା। ମାନେ ଡ୍ରାଇଭର ଅଙ୍କଲ ତାଙ୍କର ସେଇ କଥା କହି ଚାଲିଥିଲେ। ଆଉ ଡର ସମସ୍ତଙ୍କର ଦ୍ୱିଗୁଣା ହେଇଯାଇଥିଲା। ମା, ଦିଦି ଏମାନେ ସବୁ ବସିଥିଲେ। କେବଳ ମା ମଣିନାଗେଶ୍ୱରୀଙ୍କୁ ଡାକୁଥିଲେ, ମା ଆମକୁ କେମିତି ଭଲରେ ଭଲରେ ନେଇକି ସେଠି ପହଞ୍ଚେଇ ଦିଅ।
କହ, କେମିତି ଲାଗିଲା?
ମୋର ହାର୍ଟ ଚୋକ୍ ହେଇଯାଇଥାନ୍ତା ଆଜି।
ଏଇ, ଆମକୁ ଡର ଲାଗୁଥିଲା, ତୁ କଣ ହସୁଥିଲୁ?
ପୁରା ରେଡି ରେଡି।
ମଜା ଆସିଗଲା?
ପୁରା ମଜା ଆସିଲା, ବଢିଆ ମଜା ହେଲା।
ଆଇ କଣ କହୁଥିଲା? ଆଇ କଣ କହୁଥିଲା କହ।
ଆଇ କହୁଥିଲା, ଏଇ ଖୁଣ୍ଟଟା ଧରିକି ଆମେ ଉପରକୁ ଚଢିବୁ, ଲାଇନ ଖୁଣ୍ଟକୁ।
ମଲୋ, କାନକୁ କିଛି ଶୁଭା ଯାଉନଥିଲା, ଏତେ ଉଞ୍ଚାରେ ଆମେ ଅଛନ୍ତି। ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ, ତଳ ଟୋଟାଲି ଦେଖାଯାଉନି, ପୁରା ଧୂଆଁ ଧୂଆଁ। ଆସିଲା ବେଳେ ବହୁତ ଡର ଲାଗୁଥିଲା, କିନ୍ତୁ ଜାଗାଟା ମସ୍ତ ହେଇଛି। ସମସ୍ତେ ଗଲେଣି। ହେଇ ଯିବା। ହେଇ, କେମିତି ଖାଇଦଉଛି ହନୁ ମାମା। ଆଉ ଗୋଟେ ସେପଟେ ବସିଛି। ଆଉ ଗୋଟେ ହେଇ ଆସିଲା, ଆସିଲା। ହେଇ ହନୁ ବାବା।
ପଚାରିଦେ ନହେଲେ, ସୋରୁମ୍ ପଚାରିଦେ ନହେଲେ।
କଣ ହେଇଥିବ ତାକୁ ପଚାରିଲେ ଜଣା।
ନା ନା, ମୋ ପାଇଁ ଗୋଟେ ଦୀପ ଆଣିବ।
ପଇସା ଆଣିଲୁ ତାଠୁ ସରଙ୍ଗରୁ ଆଣିଲୁ ପଇସା।
ମା ଝିଅ ତାଙ୍କର ଚାଲିଲେଣି, ମୁଁ ବି ଯିବି। ଜାଗାଟା ପୁରା ମସ୍ତ ହେଇଛି, ଯେଉଁମାନେ ଚାହିଁବେ ଆସିକି ବୁଲି ପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, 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 ଦେଖନ୍ତୁ।
ହଁ, ଏଇ ମନ୍ଦିର ଦିଶୁନି ନା, ଦେଖୁନଥିଲେ ନା? ପଳେଇ ଆଇଲି ତୁ।
କେମିତି ଲାଗିଲା ଗାଡ଼ିରେ ଆସିଲି ଏତେ ଉପରୁ?
ଭଲ ଲାଗିଲା, ଉଡ଼ିଲା ଭଳିଆ ଆଉ।
ଉଡ଼ିଲା ଭଳିଆ ଲାଗିଲା, ଡର ଲାଗିଲାନି?
କାନରେ ଭୋ ପଶିଗଲା।
ଆଉ କଣ ହେଲା ତୋର?
କାନକୁ ଶୁଭୁନି।
ମାନେ ତୁ ଆସିଲା ବେଳେ କଣ ଭାବୁଥିଲୁ? ତୁ ବହୁତ ଭଲ ଭଲ କଥା ଭାବୁ, କଣ ଭାବୁଥିଲୁ ସେତେବେଳେ?
ଭାବୁଥିଲି ଟିକେ ନୂଆ ଜିନିଷ ଗୋଟେ ପାହାଡ଼ ଉପରକୁ ଯାଇକି ଦେଖି ଆସିମି। ଆଉ ଆମେ ଭାବିଥିଲୁ ଚାଲି ଚାଲିକି ଆସିବୁ, ଆମେ ତ ଗାଡ଼ିରେ ଚାଲି ଆସିଲୁ କି ମାଲୁମ ହେଲାନି।
ମାଲୁମ ହେଲାନି?
ନା।
ଆଉ କାନୁ କାହିଁ ଶୁଭୁନି?
ମୋ କାନ କାହିଁ ଶୁଭୁନି? ତମ କାନ ସବୁ ଶୁଭୁନି, ମୋର ଠିକ ଅଛି, ଆଉ ସବୁ ଅଛି।
ସିଏ ପୁରା ରେଡି ରେଡି। ହଉ ଚାଲ ଯିବା, ମନ୍ଦିର ଦର୍ଶନ କରିକି ଆସିବା ମାଙ୍କର। ଉପରେ ଅଛନ୍ତି ଭାଇ ଆମେ ନା।
ପଳିଆ।
ରୁହ, ମୁଁ ଟିକେ ଭିଡ଼ିଓ କରୁଛି। ବଢ଼ିଆ ଲାଗୁଛି, କିନ୍ତୁ ଟିକେ କ'ଣ ଉପରେ ଥାଇକି ତଳକୁ ଦେଖିଲାକୁ ମୁଣ୍ଡ ବୁଲେଇ ପକଉଛି, କିନ୍ତୁ ଜାଗାଟା ମସ୍ତ ହେଇଛି। ୱାଓ, କେବେ କେବେ ଏମିତି ବୁଲିବାକୁ ଆସିବା ବି ଦରକାର, ନୂଆ ନୂଆ ଜାଗା ଦେଖିବା ଦରକାର। ଆପଣମାନେ ବି ଆସନ୍ତୁ, ଏ ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବାବା, ସେଠି କ'ଣ କରୁଛ? ସେଠି ଦେଖିବା ଜିନିଷ କିଛି ନାହିଁ, ମୁଣ୍ଡ ବୁଲଉଛି। ଆସ ଆପଣକୁ, ଆସ। ଜୟ ମା ମଣି ନାଗେଶ୍ୱରୀ। ଏଠି ମୋ ହିରୋ ମାନଙ୍କର ଫଟୋ ସୁଟ୍ ଚାଲିଛି। ୱାଓ।
ଦୀପ କଣ କଲି?
ପିଲାଟା କଣ ହଉଛି? କାଲା, ତୁ ଗୋଟେ ଉଠା ତୋର। ଏ ପିଲାକୁ ଦେଖ, ଓଢ଼ଣା ବଦଳରେ ଟୋପି ଦେଇଛି। ଓଢ଼ଣା ନାହିଁ, ଆର ଗାମୁଛା, ଆର ରୁମାଲ, ଯୋଉ ପଟେ ଆଡଜଷ୍ଟ କରିବା କଥା। ଆଉ ସିଏ ଗୋଟେ ୟୁନିକ୍। ତୋ ଓଢ଼ଣାଟା ମସ୍ତ ହେଇଛି, ଦେ ବାଗେଇ କିଣି। ଲଜ୍ଜାଜନକ କଥା। ଓମ୍ ନମଃ ଶିବାୟ। ଜୟ ମା ମଣିନାଗେଶ୍ୱରୀ। ମାନସିକ ଡୋର। ପ୍ରଭୁ।
ଯୋଉଠି ବାନ୍ଧିଲେ ଚଳିବ।
ତମେ ବାନ୍ଧିବ?
ମାନସିକ କରିକି ଆସ।
ବର ଗୋଟେ ଉଠାଅ।
ମାମା, ତୁମ ଜ୍ୟାକେଟରେ କିଏ ଗୋଟେ ସିନ୍ଦୁର ଲଗେଇ
ଆରେ, ଏଇ ଗୋଟେ ଉଠେଇଲ।
ପୁଷ୍ପା।
କାହା ଜ୍ୟାକେଟ?
ମୋ ଜ୍ୟାକେଟରେ କିଏ ଗୋଟେ ସିନ୍ଦୁର ଲଗେଇ ଦେଇଛି।
ଲାଗୁ।
ଆଜି ଆସିଥିଲୁ ମା ମଣିନାଗେଶ୍ୱରୀଙ୍କ ପାଖକୁ। ତ ମଣିନାଗେଶ୍ୱରୀଙ୍କ ବିଷୟରେ ଅଙ୍କଲ ଦିପଦ କହିବେ। କ'ଣ ରହିଛି ମହିମା ମାଙ୍କର?
ଜୟ ଜଗନ୍ନାଥ। ଏ ହେଲେ ମା ମଣିନାଗ ଠାକୁରାଣୀ, ଆମର ରଜାହାରର ଇଷ୍ଟ ଦେବୀ, ଯେଉଁଟାକି ପାହାଡ଼ ଶିଖରରେ ସେ ତାଙ୍କୁ ରଖିକି ପୂଜା କରୁଥିଲେ, ଯେଉଁଟାକି ତନ୍ତ୍ର ସାଧନା ପୀଠ ହିସାବରେ ଏଟାକୁ ଗଣତି କରାଯାଇଥିଲା। ଆମର ଇଏ ହେଲେ 1347 ମସିହାର ମନ୍ଦିର। ମଣିଷ ବଳି ଯେଉଁ ରଜା ସେତେବେଳେ ଦିଅନ୍ତି, ସେଟା ଏଇଠି ଦିଅନ୍ତି ବଳି। ତ ବର୍ଷକର ଗୋଟେ ମାସ, ସମ୍ପୂର୍ଣ୍ଣ ମାଘ ମାସଟା ସେ ମଣିଷ ବଳି ଖାଏ। ତ ଆଜ୍ଞା, ସେ ରଣପୁର ରାଜା ସେ ବଳି ଟାଇମ୍ରେ କିନା ସେ ପ୍ରତିଦିନ ତାଙ୍କର ନିତ୍ୟକର୍ମ ହେଲା, ସେ ଏଇଠିକି ଆସନ୍ତି। ଏଇଠୁ ଠିଆ ହେଇକି ସେ ପୁରୀ ନୀଳଚକ୍ର ଦର୍ଶନ କରନ୍ତି, ତାପରେ ଘୋଡ଼ାରେ ଯାଆନ୍ତି ପୁରୀ। ଏବେ ତ ଆଉ ନୀଳଚକ୍ର ଦେଖାଯାଉନି, ଚିଲିକାଟା ଦେଖାଯିବ। ଇଏ ବହୁ କାଳର କଥା, ପୁରାତନ ଯୁଗର କଥା, ଯିଏକି ରଜା ତାଙ୍କର ଇଷ୍ଟଦେବୀ ହିସାବରେ ଆକୁ ପୂଜା କରନ୍ତି। ଆଉ ତେଣୁକରି ସେ ପ୍ରତିଦିନ ଯିବା ଭିତରେ ରଜା ଦିନେ ଆଉ ଯାଇପାରିଲେନି, ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ମାରିବାରୁ ଯେଉଁଟାକି ଆଉ ରଜା ଯାଇପାରିଲେନି ଜଗନ୍ନାଥଙ୍କୁ ଦେଖିବା ପାଇଁ। ସ୍ୱୟଂ ଜଗନ୍ନାଥ ତାଙ୍କ ନିଜ ପ୍ରସନ୍ନ ହେଇକି ତାଙ୍କୁ କହିଲେ, ତୁ ଆଉ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତ ଭକ୍ତିରେ ବହୁତ ଶାନ୍ତି। ତେଣୁକରି ତୁ ତୋର ମୁଁ ତୁ ପଛକୁ ଚାହିଁବୁନୁ, ତୁ ଯାଇକି ତୁ ତୋର ଜାଗାରେ କିନା ଗୋଟେ ଜଗନ୍ନାଥ ମନ୍ଦିର, ମୁଁ ମୋର 16 କଳାରୁ ଗୋଟେ କଳା ତୋ ସାଙ୍ଗରେ ଯାଉଛି, ତୁ ପଛକୁ ଚାହିଁବୁନୁ, ସେଠି ଜଗନ୍ନାଥ ମନ୍ଦିର କରିକି ମୋତେ ପୂଜା ଦେବୁ। ଏଠି ତାଙ୍କର ମଣିଷ ବଳି ପ୍ରଥା ବନ୍ଦ ହେଇଗଲା। ରଜା ତାକୁ ଥାଳି ମଳିରେ ଆମର ରାଣୀ ସେ ବସନ୍ତ ମନ୍ଦିରରେ ଉଦ୍ଧବଚନ୍ଦ୍ର ନରେନ୍ଦ୍ର ଯିଏ ଥିଲେ, ଆମର ପୁରୀରେ ନରେନ୍ଦ୍ର ପୋଖରୀ ଆଉ ଅଠରନଳା କରିଥିଲେ, ତାଙ୍କ ସ୍ତ୍ରୀ ଯିଏ ଥିଲେ ସିଏ ହେଲେ ଓଡ଼ିଶାର ପ୍ରଥମ କଲେକ୍ଟର ବସନ୍ତ ମଞ୍ଜରୀ ଦେବୀ।
ସେ ରାଣୀ ଆମର ଗୋଟେ ହାତରେ ପିଠା ତିଆରି କରେ, ଯେଉଁ ପିଠାଟା କି ଆଙ୍କ ପାଖରେ ସମର୍ପଣ ହେଇଗଲା ସେଇଟା ସୁନା ହେଇଯାଏ। ଯେଉଁ 7 ଘଣ୍ଟା କାକରାର ସୁନା କାକରା ଯେଉଁଠି ପୋତା ହେଇଥିଲା, ଯେଉଁ ତଳେ ଆମ ଯେଉଁ ଠାକୁରାଣୀ ମନ୍ଦିର ଅଛି, ସେଟା ତାର ଗୋଟେ ଟଭାକୋଣ ବୋଲି ଗୋଟେ ଜାଗା। ସେ ଜାଗାରେ ଯେଉଁଠି ପୋତା ହେଇଥିଲା, ଇଏ ଯେଉଁ ଗରା ଫୋପାଡ଼ିଲା, ସଦାବେଳେ ପୂଜାରୀ ଆସିକି ପୂଜା ନ କରିପାରିବୁ, ସେ ରଜାଙ୍କୁ ସ୍ୱପ୍ନ ହେଇ ଗରା ଫୋପାଡ଼ିଲା ଯେ କି ତୁ ତ ସଦାବେଳେ ପୂଜାରୀ ପଠେଇ ପାରୁନୁ, ତେଣୁ ମୁଁ ଗରା ଫିଙ୍ଗିବି, ଗରା ଯେଉଁଠି ପଡ଼ିବ ସେଇଠି ମନ୍ଦିର କରିକି ମୋତେ ପୂଜା ଦେଲେ ମୁଁ ପୂଜା ପାଇବି। ଏହାର ବର୍ଷକର 12 ମାସରେ 13 ପର୍ବ ସବୁ ତଳେ କରାହେବ। ଏବେ 7 ବର୍ଷ ହେଲା ସମସ୍ତେ ଆସିକି ୟାକୁ ଦେଖିପାରୁଛନ୍ତି। ତଳେ ଯେଉଁ ହେଲେ
ଅଙ୍କଲ, ଯେଉଁମାନେ ଏ ଜାଗା ବିଷୟରେ ଜାଣିନାହାନ୍ତି, ଯଦି ଆସିବାକୁ ଚାହିଁବେ ତାହେଲେ କେମିତି ଆସିବେ ଏଠିକି?
କିଛି ଅସୁବିଧା ନାହିଁ, ଆମର ଆପଣ ନେଟ୍ରେ ଦେଖିପାରିବେ, ଦେଖିକି ଆସିପାରିବେ। ରଣପୁର ତ ଏଇଟା ସବୁ ପଟର ମଝିରେ ଅଛି, ତେଣୁକରି ପ୍ରାୟ ଲୋକ ଜାଣିପାରୁନାହାନ୍ତି। ବର୍ତ୍ତମାନ ଏଇ 7 ବର୍ଷ ଖୋଲିବା ପରେ ଏଠାର ବହୁତ ଆଟ୍ରାକ୍ଟିଭ ବହୁତ ବଢ଼ିଛି, ପର୍ଯ୍ୟଟକ ବଢ଼ୁଛନ୍ତି।
ଦେନ୍ ଆମେ ଯାଇଥିଲୁ ରଣପୁରରେ ଅବସ୍ଥିତ ଜଗନ୍ନାଥ ମନ୍ଦିର। ବାବାଙ୍କର ବଢ଼ିଆ ସେ ଦର୍ଶନ ହେଇଗଲା। ଯେହେତୁ ମୋବାଇଲ ଭିତରକୁ ଆଲାଉ ନଥିଲା, ତେଣୁ ମୁଁ ଭିତରେ ବାବାଙ୍କର କିଛି ଭିଡ଼ିଓ ଫଟୋ ଉଠାଇ ପାରିଲିନି। ବାହାରେ ଖାଲି ଭିଡ଼ିଓ ବନେଇଥିଲି ମନ୍ଦିରର ଚତୁଃପାର୍ଶ୍ୱ। ଆଉ ତାପରେ ଆମେ ଯାଇ ପହଞ୍ଚିଥିଲୁ ଲଡ଼ୁକେଶ୍ୱର, ବାବା ଲଡ଼ୁକେଶ୍ୱର ପାଖରେ। କିନ୍ତୁ ଗୋଟେ କଥା ମୁଁ କହି ରଖିବି, ଏଠି ଯେଉଁମାନେ ଆସୁଛନ୍ତି ଗୋଟେ ପୂର୍ବରୁ, ଦିନ ଗୋଟେ ପୂର୍ବରୁ ପଳେଇ ଆସିବେ, କାରଣ ଗୋଟେ ପରେ ଏଠି ପହଡ଼ ପଡ଼ିଯାଏ ଆଉ ସେଇଟା 5ଟା ନା 6ଟା ପର୍ଯ୍ୟନ୍ତ ଏମିତି କ'ଣ ପଡ଼ିଥାଏ, ମାନେ ଖୋଲା ହୁଏନି। ତେଣୁ ଆମେ ବାହାରୁ ଦର୍ଶନ କରିଥିଲୁ। ଆପଣମାନେ ବି ଯଦି ଆସୁଛନ୍ତି ଏଠାକୁ, ତାହେଲେ ନିହାତି ଗୋଟେ ପୂର୍ବରୁ ଆସିଯାଆନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ।
ସିମିଳିଝର ୱାଟରଫଲ୍।
ଆଚ୍ଛା, ଏଠି ବହୁତ ସାରା ମଜା ମସ୍ତି କରିବୁ। ତାପରେ କୋଉଠି ଯିବା? ଆଉ କୁଆଡ଼େ ଯିବାର ଅଛି?
ମୋଷ୍ଟ ପ୍ରୋବାବଲି ହୋଟେଲ ଯିବା, ନହେଲେ ଆଉ କୋଉଠି ଯିବା।
ହଁ, ତାପରେ ଆମର କାଲି ପୁଣି ଷ୍ଟାର୍ଟ ହବ ବୁଲାବୁଲି।
ନା, ବାପା କହୁଥିଲେ ଆଉ ଗୋଟେ ଜାଗା ଯିବାକୁ।
ଯିବା, ଆଉ ପ୍ୟାସେନ୍ସ ନାହିଁ।
କି ମନ୍ଦିର?
ବଣ ଜଙ୍ଗଲ ଭିତରେ ଖାଲି ଆମକୁ ଗଛ ବୁଛ ଏସବୁ ମିଳୁଛି, ବଢ଼ିଆ ଲାଗୁଛି। ପ୍ରକୃତିକୁ ଆମେ ଉପଭୋଗ କରି କରି ଚାଲୁଛୁ। ପଛରେ ମା ଆସୁଛି, ଚାଲିପାରୁନି। ଆସୁ ଆସୁ ଫଟୋ ସୁଟ୍ ଷ୍ଟାର୍ଟ ହେଇଯାଇଛି। ଆଉ ଇଏ ଆମର କ୍ୟାମେରାମ୍ୟାନ୍ ହେଉଛନ୍ତି କାଲା। ଫଟୋ ସୁଟ୍ ଚାଲିଛି। କିଛି ଗୋଟେ ଷ୍ଟାଇଲ୍ କରେ। କେତେ ଖୁସି ଅଛୁ, ଆସିଛୁ ପିକନିକ୍।
ବହୁତ ଖୁସି।
ଜୟ ଜଗନ୍ନାଥ କରିଦେଲା। ଆଉ ତମ ମୁହଁଟା ଦେଖ ଯେମିତି ହେଇଯାଇଛି ପେଣ୍ଡ୍ରା।
ବହୁତ ଖୁସି ନୁହଁ।
ତାଙ୍କୁ ଲାଟିନ୍ ଲାଗିଲାଣି।
ଏତେ ଅସନା ଲୋକ ଅଛି। ଏନ୍ଜୟ କର, ଏନ୍ଜୟ କର।
ଶୌଚାଳୟଟାକୁ ଖୋଜା ହଉଛି।
ସବୁଜ ପରିବେଶକୁ ଏନ୍ଜୟ କର।
କେନ୍ଦ୍ର ମିଳିଲା।
କଣ?
ମାମୁନି ନା ମାମୁନି।
ଇଏ ଗୋଟେ ଆମର କଣ ଏଣ୍ଟରଟେନମେଣ୍ଟର ତଡ଼କା। ଏଇ ତ ଜୀବନ। କଣ ମଳୟ ପବନ, ଦକ୍ଷିଣୀ ପବନ। ଚାଲ, ସେ କୁଆଡ଼େ ଗଲେ? ରହିଗଲେ ସେ। ଆମେ ସେ ଝରଣା ପାଖରେ ପହଞ୍ଚିଗଲୁ।
କାଇଁ ତୋ ଭାଇ କୁଆଡ଼େ ଗଲା?
ନନା ଦିଦି ସେ ଆଗରେ ବାହାରି ଗଲେଣି, ଆମେ ବି ସେଇ ଜାଗାକୁ ଯିବୁ, ସେଇ ଜାଗାକୁ।
ସିଗାରେଟ।
କେତେ ସୁନ୍ଦର, ଅତି ସୁନ୍ଦର।
ସେ ଏଇଠି ବସିବ।
ୱାଓ।
ସେ ଥାଉ, ସେ ଥାଉ, ସେ ଥାଉ।
ମା ଆସିପାରିଲାନି, ତାର ସେଠି ବସିଲା। ଆମେ ଆମର ଚାଲିଲୁ।
ଇଲୋ ମା, ବାପା ଆଗରେ ଚାଲ।
ତୁ ଥିବୁ ନା?
ମୁଁ ଯିବି ତମ ସାଙ୍ଗରେ, ଚାଲ ଚାଲ। ଜୟ ଶ୍ରୀରାମକୁ ଡାକିକି ଚାଲ। ଓହୋ। ୱାଓ। ବହୁତ କଷ୍ଟରେ ଆମେ ଚଢ଼ିକି ଆସି ପହଞ୍ଚିଗଲେ। ତମର ଫଟୋ ସୁଟ୍ ଚାଲିଛି। ଚାଲୁ, ଆସ ଆସ, ଆମେ ବି ଉଠିବା। ଆସିଲେ ହାର୍ଟ ବିଟ୍ ସ୍ପିଡ୍ ହେଇଗଲାଣି। ବହୁତ କଷ୍ଟ କରି ପାହାଡ଼ ଚଢ଼ି ଆସିକି ଠିକ ଜାଗାରେ ପହଞ୍ଚିଗଲୁ। ଝରି ଝରି ଯାଏ ଝରଣା। ହାଲତ ପୁରା ଖରାପ ହେଇଗଲାଣି, ଚୁଟିର, ଫେସ୍ର, ସବୁର। ଟିକେ ବୁଲାବୁଲି କଲେ ହୁଏ। ମୋ ଫେସ୍କୁ ମାନେ ମୋତେ ପୁରା ଟୋଟାଲି ଇଗ୍ନୋର କରନ୍ତୁ, ଜାଗାଟାକୁ ଦେଖନ୍ତୁ। ୟାକୁ ଦେଖ।
ସିଆଡ଼େ କୁଆଡ଼େ ଯାଉଛ? ଦେଖିଲ
ଖାଲି ଫଟୋ ଉଠା, ଖାଲି ଫଟୋ ଉଠା।
ଫଟୋ ଉଠେଇ ହଉନି।
ମୋ ଚୁଟି କେମିତି ହେଇଯାଇଛି ଲୋ, ଅତି କଦର୍ଯ୍ୟ।
ଦିଅ ମତେ, ଦିଅ ମତେ।
ତା ଗୋଡ଼ ଖରାପ।
त्रिशूल हो गया माथे पे मस्त।
ପଡ଼ିବ, ସେଠିକି ଯାଅ ନା।
ଫଟୋ ଉଠେଇକରି ଆସିବା।
ସେଠିକି
ଆସ ରକି, ଆସେ ଦେଖିକି।
ଆଜି ଆମେ ଗୋଟେ ଦିନ ଭିତରେ ଏତକ ଜାଗା କଭର୍ କରିପାରିଥିଲୁ। ଦେଖାଯାଉ କାଲି କ'ଣ ହେଉଛି କ'ଣ ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।